ବିଭାଗୀୟ ଅଧିକାରୀଙ୍କ ଅବହେଳାରୁ ରାସ୍ତା କାମ ହୋଇପାରୁନାହିଁ ଏବଂ ବର୍ଷା ଦିନେ 150ରୁ ଅଧିକ ପରିବାରର ଲୋକେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ୁଛନ୍ତି। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରିହାଜିରା ଗ୍ରାମ ପଞ୍ଚାୟତ ଚକଫୁଲବଣୀ ଗ୍ରାମରେ ଦେଖିବାକୁ ମିଳିଛି। ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଭୋଗରାଇ ବ୍ଲକର ଟୁକୁରିହାଜିରା ପଞ୍ଚାୟତର ଚକଫୁଲବଣୀ ଗ୍ରାମର ଦୃଶ୍ୟ। ଏବେ ଏହି ଗାଁର ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ 150ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଘରୁ ବାହାରି ପାରୁନାହାନ୍ତି। ତେବେ କହିବାକୁ ଗଲେ ଗାଁଠାରୁ ବାହାରେ ମାର୍କେଟିଂଠୁ ଆରମ୍ଭ କରି ଡାକ୍ତରଖାନା, ସ୍କୁଲ, କଲେଜ, ତହସିଲ, ଥାନା ସମସ୍ତ ଅଫିସ ବିଚ୍ଛିନ୍ନ ହୋଇ ରହିଛି, ଯାହାଫଳରେ ନିଜର କାମ ପାଇଁ ଯାଇପାରୁନାହାନ୍ତି ଲୋକେ। ଏପରିକି ପିଲା ସ୍କୁଲ ଯିବାକୁ ଅମଙ୍ଗ ହେଉଥିବା ବେଳେ ସାମାନ୍ୟ ବର୍ଷା ହେଲେ ଘରୁ ବାହାରି ପାରୁନାହାନ୍ତି। ସେପଟେ ପୁଣି ରେସନ ଆଣିବା ପାଇଁ ହେଲେ ଅନ୍ୟ ଗାଁକୁ ଯିବାକୁ ପଡୁଛି, ଯାହା ସାଧାରଣ ଜନତା ହନ୍ତସନ୍ତ ହୋଇପଡୁଛନ୍ତି।
ଅସୁବିଧାର କାରଣ ହେଉଛି ଏଇ ଯେଉଁ ଆମ ଏଇ ଯେଉଁ ଗାଁଟା, ଏ ଗାଁର ପ୍ରାୟ 150 200 ପରିବାର ଅଛି। ଦୁଇଟି ଗାଁ ଚକଫୁଲବଣୀ, ବାରବାଟିଆ। ଏ ଗ୍ରାମକୁ ସଂଯୋଗ କରୁଥିବା ଯେଉଁ ରାସ୍ତା ଗୁଡ଼ିକର ଯେଉଁ ଅବସ୍ଥା ସଙ୍କଟାପୂର୍ଣ୍ଣ ଭାବରେ ଅଛି, ରାତି ଦ୍ୱିପହରରେ ଯଦି ଗୋଟିଏ ରୋଗୀ କିଛି ଅସୁବିଧା ହୁଏ, ତାକୁ ହସ୍ପିଟାଲ ପହଞ୍ଚାଇବା ବହୁତ କଷ୍ଟକର କଥା। ଯାହାକି ଏଇ ଇତିମଧ୍ୟରେ ଆମ ଗାଁର ପ୍ରଫୁଲ୍ଲ ପାତ୍ରଙ୍କର ବୋହୁମା, ଯିଏକି ଏକ ଡେଲିଭରି ପାଇଁକି ତାଙ୍କ ବାପ ଘରେ ରହିକି ହସ୍ପିଟାଲରେ ଡେଲିଭରି ହେଇଛନ୍ତି, ଯାହାକି ସେ ପିଲାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ। ଏ ଗାଁର ଲୋକମାନେ ରେସନ ଆଣିବାକୁ ବାହାରକୁ ଯାଆନ୍ତି, ତାହା ମଧ୍ୟ ଯାଇପାରୁନାହାନ୍ତି। ଆପଣ ଏ ରାସ୍ତାକୁ ଦେଖନ୍ତୁ ଏବଂ ଏହା ରାସ୍ତା ବାବଦରେ ଆମେ ସରପଞ୍ଚ, ସଦସ୍ୟ, ବିଡ଼ିଓଙ୍କୁ ମଧ୍ୟ ଲିଖିତ ଆକାରରେ ଅଭିଯୋଗ କରିଛୁ, କିନ୍ତୁ ଏହାର କିଛି କାର୍ଯ୍ୟକାରୀ ହୋଇନାହିଁ।
ଆମର ବର୍ଷା ଦିନ 4 ମାସ, 4 ମାସ 5 ମାସ ବର୍ଷା ଦିନ। କିନ୍ତୁ ବର୍ଷା ଦିନ ରାସ୍ତା ଏରକମ ଅସୁବିଧା, ଛୁଆମାନେ ନା ବାହାରକୁ ଯାଇପାରୁନାହାନ୍ତି। ମାର୍କେଟିଂ ଅସୁବିଧା, ମାର୍କେଟ ବି ବାହାର, ହସ୍ପିଟାଲ ବି ବାହାର, RI office ବାହାର, କିନ୍ତୁ ଆମର ଏକଦମ ଯାଇପାରୁନାହାନ୍ତି। ଗୋଟେ ଏତେ ଅସୁବିଧା, ନା ଛୁଆମାନେ ସ୍କୁଲକୁ ଯାଇପାରୁଛନ୍ତି ନା କେଣେ ଯାଇ ହେଉଛି। ଗୋଟେ ମା ମାନଙ୍କର ଗୋଟେ ପିଲା ପିଲି ହେଲା ମାନେ ସିଏ ବି କାନ୍ଧର ନେଇକି ଯାଇତେ ହେବ ଆଉସା ବନ୍ଧକୁ। କହିଲେ ଗାଡ଼ି ଆସିବ, କହିଲେ ଏଠି ଘିନି ଆସ, ନହେଲେ ଆମର ଯାଇପାରିବନି।
ଏବେ ଗ୍ରାମବାସୀଙ୍କ ପାଇଁ ଏହା ଯେପରି ସାତ ସପନ ପାଲଟିଛି। ଗ୍ରାମବାସୀମାନେ ବହୁଦିନ ଧରି ଦାବି କରିଆସୁଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ କିମ୍ବା ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଲୋକଙ୍କ କହିବା କଥା, ଗାଁ ଗୋଟିଏ ଦ୍ୱୀପ ସଦୃଶ।
ଆମ ଗାଁକୁ ତିନୋଟି ରାସ୍ତା ଅଛି, କେହି ବାଟେ ସେ ରାସ୍ତା ଭଲ ନୁହେଁ। ଆମେ ଏମିତିକି ରେସନ ଆଣିବାକୁ ଯାଇପାରୁନୁ। ଆମେ ଯାଇକି ସରପଞ୍ଚକୁ କହିଲୁ, ସରପଞ୍ଚ କହିଲେ ଆମକୁ କ'ଣ ଯେ ତୁମ ଗାଁକୁ କାମ ଦିଆଯିବ ନାହିଁ। ଆମେ ପଚାରିଲୁ, କ'ଣ ପାଇଁ ଦେବନି ତୁମେ? ନା, ତୁମ ଗାଁର ଭୋଟ ନାହିଁ, ତୁମ ଗାଁକୁ କାମ ଦେବନି। ଆମେ ବହୁତ ହଇରାଣ ଅସୁବିଧାରେ ବହୁତ ପଡ଼ୁଛୁ ଭାଇ, ବହୁତ ଲାଞ୍ଛନା ଭୋଗୁଛୁ, ବହୁତ କଷ୍ଟ ଭୋଗୁଛୁ। ଏମିତି ଗୋଟେ ରାତି ବିତି ଗୋଟେ କିଛି କୌଣସି ଅସୁବିଧା ହେଲେ ବା ରୋଗ ନାରା ହେଲେ ଆମେ କୌଣସି ଆଡ଼କୁ ଯାଇପାରିବୁ ନାହିଁ।
ଶ୍ରେଣୀରେ ପାଠ ପଢ଼େ। ଆମ ଗାଁରେ ପଞ୍ଚମ ଶ୍ରେଣୀ ଯାଏ ବିଦ୍ୟାଳୟ ଥିବାରୁ ଆମେ ଅନ୍ୟ ଗାଁକୁ ପାଠ ପଢ଼ିବା ପାଇଁ ଯାଉଛୁ, ଯାହାଫଳରେ ବର୍ଷା ଦିନେ ରାସ୍ତା କାଦୁଅ ହେବା ଯୋଗୁଁ ଆମେ ବିଦ୍ୟାଳୟକୁ ଯାଇପାରୁନାହୁଁ, ଯାହାଫଳରେ ଆମ ପାଠପଢ଼ାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି।
ରାସ୍ତା ତ ହେଇପାରୁନି, ସବୁଦିନ ତ ଏରକମ ଆମର ସବୁ ଅସୁବିଧା ଭୋଗ କରୁଛେ। ପିଲାମାନେ ସ୍କୁଲ ଯାଇପାରୁଛନ୍ତି, ଇଏ କରିପାରୁଛନ୍ତି କିଛି ନା।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ ସରକାରଙ୍କଠୁ ଟଙ୍କା ଆସିଲେ ରାସ୍ତା କରାଯିବା କହିବା ସହ କେବେ ସମ୍ପୂର୍ଣ୍ଣ ହେବ ତାହା କହିପାରିବେନି ବୋଲି ମନା କରିଛନ୍ତି।
ସରକାର ପଇସା ଆସିଲେ ତିଆରି ହେବ ସମୟ ସାପେକ୍ଷ।
ଏହା କେବେ ସମ୍ପୂର୍ଣ୍ଣ ହେବ?
ଜଣା ନାହିଁ ମୋତେ।
ପରେ ଆମ ପ୍ରତିନିଧି ଗ୍ରାମବାସୀଙ୍କ ସମସ୍ୟା ନେଇ ସ୍ଥାନୀୟ ବିଡିଓଙ୍କ ପାଖରେ ପହଞ୍ଚିଥିଲେ। ପରେ ବିଡିଓ ଏହି ସମସ୍ୟାର ଅନୁଧ୍ୟାନ କରି ଯଥାଶୀଘ୍ର ତାହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା, ସେଟା ପ୍ରକୃତରେ କେତେ ରାସ୍ତା ଅଛି ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ। ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତରେ ବ୍ଲକ ଯେଉଁ କାମ କରୁଛି ତା ଭିତରେ ପରମିସନ୍ କି ନୁହଁ। ସେଟା ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗରେ ବହୁ ଯୋଜନା ରହିଛି, ହେଲେ ଏହି ଯୋଜନା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। କହିବାକୁ ଗଲେ ଏହି ଗ୍ରାମରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ପରିବାର ଲୋକେ ବସବାସ କରନ୍ତି। ହେଲେ ବର୍ଷା ଦିନେ ରାସ୍ତା ଶୋଚନୀୟ ହୋଇପଡ଼ୁଛି, ଯାହା ପାଇଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ୁଛନ୍ତି ଏହି ଗ୍ରାମବାସୀମାନେ। କହିବାକୁ ଗଲେ ଗାଁଠାରୁ ରହିଛି ସ୍କୁଲ, କଲେଜ, ମାର୍କେଟିଂ, ଥାନା, ଏମିତିକି ନିତ୍ୟ ବ୍ୟବହାର୍ଯ୍ୟ ଅଫିସ ରହିଛି। ହେଲେ ବର୍ଷା ଦିନେ ସେମାନଙ୍କୁ ଏହି କାମରୁ ସୁବିଧା ମିଳିପାରୁନାହିଁ। ତେବେ ପ୍ରଶାସନକୁ ବାରମ୍ବାର କହିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଦେଖିବାକୁ ରହିଲା ପ୍ରଶାସନ ଏ ଦିଗରେ କେତେ ଦୃଷ୍ଟିପାତ ଦେଉଛି ଏବଂ ଗାଁ ଲୋକଙ୍କ ସମସ୍ୟା କେବେ ସମାଧାନ ହେଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତ ମଣ୍ଡଳ, ନ୍ୟୁଜ୍ ଓଡ଼ିଶା 24।